ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି? ତ ଆଜିର ଗୋଟେ ମିନି ବ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ। ତ ବାବୁ ଦେଇଥିଲେ ମୋର ଫେଭରେଟ୍ ଏଇ ନୁଡଲ୍ସଟା, ମୋତେ ବହୁତ ହିଁ ଭଲ ଲାଗେ। ଦେନ୍ ଅପା ପଠେଇ ଦେଇଥିଲେ ଏଠି କ୍ଷୀର, ଛେନା, ଦହି। ଦେନ୍ ସେଠି ଟିକେ ମୁଁ ଛେନାଟାକୁ ଖାଇ ଦେଇଥିଲି ଗୁଡ଼ ଚକଟିକି, ମୋତେ ବହୁତ ହିଁ ଭଲ ଲାଗେ। ଦେନ୍ ତାପରେ ଆପଣମାନେ ଦେଖିବେ ତ ବାପା ଗୋଟେ ବହୁତ ସୁନ୍ଦର ଲୁଗା ପଠେଇଛନ୍ତି ବ୍ରତ ପାଇଁ। ଯେହେତୁ ମୁଁ ପ୍ରଥମ କରି ବ୍ରତ କରିବି, ବହୁତ ଏକ୍ସାଇଟମେଣ୍ଟ ଅଛି। ବହୁତ ହିଁ ଭଲ ଲାଗୁଛି ଲୁଗାଟା। ତାପରେ ବାବୁ ଆଣି ଦେଇଥିଲେ ମିଠା, ତ ବାବାଙ୍କ ପାଇଁ ବାଢ଼ି ଦେଇଥିଲି। ଦେନ୍ ବୁନ୍ଦି, ଏଇ ଯେଉଁ ସ୍ପେଶାଲ ମିଠା ଖୁଆରେ ହେଇଛି, ବହୁତ ହିଁ ଟେଷ୍ଟ ଲାଗେ ସାଙ୍ଗମାନେ। କେବଳ ଜାଳରେ ହିଁ ବାବୁ ସେଇଟା ଆଣନ୍ତି, ବହୁତ ହିଁ ଟେଷ୍ଟ ଲାଗେ। ଏଇଟା ହେଉଛି ମୋ ମମିଙ୍କର ଶାଢ଼ୀ। ଯେତେବେଳେ ମୁଁ ମ୍ୟାରେଜ୍ ପୂର୍ବରୁ ଏ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ। ମୁଁ ଯେତେବେଳେ ମମିଙ୍କର ଶାଢ଼ୀ ପିନ୍ଧି, ଏଇ ଶାଢ଼ୀଟା ପିନ୍ଧିକି ବହୁତ ଫଟୋ ଉଠାଏ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମମି କହିଲେ ଏଇ ଶାଢ଼ୀଟା ପଠେଇଛନ୍ତି, ମୁଁ କେବେ ବି ଫଟୋ ଉଠେଇନି, ଏଇ ଶାଢ଼ୀଟା ପିନ୍ଧିନି, ତ ନିହାତି ଭାବେ ଆର ଗୋଟେ ବ୍ଲଗ୍ ଆଣିବି ପିନ୍ଧିକି, ମୋତେ ବହୁତ ହିଁ ଭଲ ଲାଗେ। ଦେନ୍ ଆଣି ଦେଇଥିଲି ଚୁଡ଼ି, ଯେହେତୁ ବ୍ରତ ପାଇଁ ପିନ୍ଧିବା ପାଇଁ। ଏଠି ଆଣିଦେଇଥିଲେ ବାବୁ ଜୁସ୍। ଆଉ ଯେତେ ଯାହା ହଉ ନା ସାଙ୍ଗମାନେ, ଯେତେ କାମ ବ୍ୟସ୍ତ ଥିଲେ ବି ଯଦି ରୁମ୍ଟା ଆମର ଅସଜଡ଼ା ହେଲା, ରୁମ୍ଟା ଟିକେ ଅସନା ହେଲା ନା ସାଙ୍ଗମାନେ, ଜମା ବି ବରଦାସ୍ତ କରିହେବନି ଯେତେ ଯାହା ହେଲେ। ତ ରୁମ୍ର ବେଡ଼୍ଟାକୁ ଟିକେ ଭଲ ଭାବେ ସଫାସୁତୁରା କରିଦେଇଥିଲି, ଟିକେ ବେଡ଼ସିଟ୍ଟାକୁ ଚେଞ୍ଜ ମାନେ ଝାଡ଼ି ଦେଇଥିଲି। ତ ଯେତେ ଯାହା କୁହନ୍ତୁ ସାଙ୍ଗମାନେ, ତୁମେ ଯେତେ କାମ ବ୍ୟସ୍ତ ଥାଅ, ଯଦି ରୁମ୍ଟା ଅସନା ହେଲା ନା, ନିଜକୁ ପୁରା ଅନକମ୍ଫର୍ଟେବଲ୍ ଲାଗିବ, ଜମା ବି ଭଲ ଲାଗିବନି। ତ ଟିକେ ବି ସବୁ ଖଟ ବାଡ଼ ହେରିକା ଜୁତ ସବୁ ଟିକେ ମଇଳା ହେଇଥିଲା, ମୁଁ ଟିକେ ପୋଛି ଦେଇଥିଲି ଭଲ ଭାବେ। ତାପରେ ଟିକେ ଭଲ ଭାବେ ବେଡ଼ସିଟ୍କୁ ଝାଡ଼ିକି ତାକୁ ପକେଇ ଦେଇଥିଲି। ନା, ଆମ ଗୃହିଣୀମାନଙ୍କର ତ କାମ ଏମିତି ଚାଲିଥିବ, କେବେ ବି ଆମମାନଙ୍କୁ ରେଷ୍ଟ ନାହିଁ। ତ ଯେଉଁମାନେ ୱାର୍କଆଉଟ୍ କରୁଛନ୍ତି, ଯେଉଁମାନେ ବି କାମ କରୁଛନ୍ତି, ସର୍ଭିସ୍ ହଉ, ଯେଉଁମାନେ ଜବ୍ କରୁଛନ୍ତି, ତାଙ୍କର ସଣ୍ଡେ ପଛେ ଗୋଟେ ଡେ ତାଙ୍କୁ ଛୁଟି ମିଳିଥାଏ। ବଟ୍ ଆମ ହାଉସ୍ ୱାଇଫ୍ ମାନଙ୍କର କେବେ ସେଇଟା ଛୁଟି ହିଁ ନଥାଏ। ଆମକୁ ସବୁବେଳେ କାମ କରିବାକୁ ହିଁ ପଡ଼ିଥାଏ, ଯେଉଁଟାକି ଆମର ରେଗୁଲାର ଡ୍ୟୁଟି। କ'ଣ କହିଲେ ସାଙ୍ଗମାନେ, ଆପଣ ଏକମତ କି ନାହିଁ କହିଲେ? ତ ଏଇଠି ବହୁତ ସାରା ଡ୍ରେସ୍। ତ ଗୋଟେ ଜିନିଷ ସାଙ୍ଗମାନେ, କେଉଁ ଦିନ ନାହିଁ ୱାସିଂ ମେସିନ୍ରେ ସଫା ହେଉନଥିବ, ୱାସିଂ ମେସିନ୍ ହିଁ ସଫା କରେ। ଦେନ୍ ଆଜି ବନେଇ ଦେଇଥିଲି ଦହି ପଖାଳ, ସେଠି ଟିକେ ପକୋଡ଼ି ଛାଣି ଦେଇଥିଲି। ଦେନ୍ ଟିକେ ସାଦା ସିଧା ଯାହା କରିଦେଇଥିଲି, ତ କାକୁଡ଼ି ଫାକୁଡ଼ି ଦେଇ ଦେଇଥିଲି ବାବା, ବାବା ଖାଇ ଦେଇଥିଲେ। ତାପରେ ମୁଁ ପହଞ୍ଚି ଯାଇଥିଲି ମାର୍କେଟ, ଯେହେତୁ ବ୍ରତ ପାଇଁ କିଛି କିଣାକିଣି କରିବାର ଥିଲା। ବର୍ଷା ଯୋଗୁଁ ଆମେ ଦ୍ୱିପହରେ ଯାଇପାରିନଥିଲୁ, ତାପରେ ଆମେ ସଞ୍ଜ ସମୟରେ ହିଁ ଯାଇଥିଲୁ। ତ ପହଞ୍ଚି ଯାଇଥିଲୁ ସାଙ୍ଗମାନେ ମାର୍କେଟରେ। ତ ବାବୁ କିଛି ପେଡିଗ୍ରି କିଣି ଦେଇଥିଲି କୁକୁର ପାଇଁ। ତ ଏଠି ଦେଖିବାକୁ ପାଇଥିଲି ବହୁତ ସୁନ୍ଦର ସୁନ୍ଦର ଚଢ଼େଇ, ଦେନ୍ ଠେକୁଆ ଛୁଆ, ତ ବହୁତ ହିଁ ଭଲ ଲାଗିଥିଲା। ସେଥିପାଇଁ ଟିକେ ଭିଡ଼ିଓ ବନେଇ ଦେଇଥିଲି ଆପଣମାନଙ୍କୁ ସେୟାର କରିବା ପାଇଁ। ତାପରେ କିଛି ଭୋଗ ସାମଗ୍ରୀ ଯେହେତୁ ଆଣିବାର ଥିଲା ବ୍ରତ ପାଇଁ, ସବୁ କିଛି ଭୋଗ ସାମଗ୍ରୀ ଆଣି ଦେଇଥିଲି। ତ ବାବୁଙ୍କର ପ୍ରିୟ, ଯେତେବେଳେ ଯାଆନ୍ତି ମାର୍କେଟ, ସେଇଟା ଅଲ୍ ଟାଇମ୍ ଫେଭରେଟ୍ ତାଙ୍କର ହେଉଛି ଚାଟ୍ ଟିକେ ଖାଆନ୍ତି। ସେଠି ଟିକେ ଚାଟ୍ ଖାଇ ଦେଇଥିଲୁ। ଦେନ୍ ବାବୁ ମୋ ପାଇଁ ଗୋଟେ ବହୁତ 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 ସୁନ୍ଦର ଲୁଗା ଟିକେ ଆଣି ଦେଇଥିଲେ ବ୍ରତ ପାଇଁ ପିନ୍ଧିବା ପାଇଁ। ତ ପୁଣି ଥରେ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ମୁଁ କେମିତି କ'ଣ ବ୍ରତ ପାଳନ
ତ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ।